ନାରୀ, ଗୋଟେ ଝିଅ, ତାର ଅନେକ ରୂପ, ଅନେକ ଚରିତ୍ର, ଅନେକ କାହାଣୀ। ମା ପେଟରୁ ଜନ୍ମ ହେବା ପରଠାରୁ ନେଇ ମଶାଣି ଜୁଇରେ ପାଉଁଶ ହେବା ଯାଏଁ ବି ତାର ଦାୟିତ୍ୱ କର୍ତ୍ତବ୍ୟ ସରେନି। ତଥାପି ଏ ସମାଜ ସବୁବେଳେ ଗୋଟେ ଝିଅ, ନାରୀ ଜାତିକୁ ଘୃଣା କରିଆସିଛି। ଝିଅଟିଏ ଜନ୍ମ ହେବା ପରେ ସେ ପରଧନ, ବାପ ଘରର ନୁହେଁ। ଆଉ ଶାଶୁଘରକୁ ଯିବା ପରେ ପର ଝିଅ। କନ୍ୟା ସନ୍ତାନଟିଏ ଜନ୍ମ ହେବା ପରେ ଆଜି ବି ଘୃଣାରେ ଲୋକଙ୍କ ନାକ ଟେକି ହେଇଯାଏ। ଝିଅ ଜନ୍ମ ହୋଇଛି, ତା ପାଇଁ ବହୁତ ଖର୍ଚ୍ଚ ହେବ, ବାହାଘର ହେଲେ ଯୌତୁକ ଦେବାକୁ ହେବ। ଜନ୍ମ ହେଲା ମାତ୍ରେ ମୁଣ୍ଡରେ ଏ ଚିନ୍ତା ଘାରେ। ଏ ଚିନ୍ତା ପାଇଁ ସମାଜ ବି ଦାୟୀ, କାରଣ ସମାଜ ବି ସେମିତି ପ୍ରଥା ପରମ୍ପରା କରିଦେଇଛି। ଝିଅର ବାପା ମାଆଙ୍କୁ ସମାଜର ବହୁତ ତାଡ଼ନା ସହିବାକୁ ପଡ଼େ। ଝିଅଟିଏ ଜନ୍ମ ହେବା ପରେ ତା'ର ଖାଇବା, ପିନ୍ଧିବା ସବୁଥିରେ କାଣ୍ଟଛାଣ୍ଟ ହେଲେ ଚଳିବ, ହେଲେ ପୁଅଟିଏର ନୁହେଁ। ଝିଅଟି ଘର କାମ କରିବ, ତେଣୁ ତାକୁ ଭଲ ଖାଦ୍ୟ ଦେବା ଦରକାର ନାହିଁ। ଘରେ ଯଦି କିଛି ରୋଷେଇ ହୁଏ, ତେବେ ପୁଅଟି କିମ୍ବା ଘରେ ଥିବା ପୁରୁଷମାନେ ପ୍ରଥମେ ଖାଇସାରିଲା ପରେ ହିଁ ଝିଅଟିଏ କିମ୍ବା ମାଆଟିଏ, ନାରୀଟେ ଖାଇପାରିବ। ପୁଅମାନଙ୍କୁ ଭୋକ ଲାଗେ, କିନ୍ତୁ ଝିଅମାନଙ୍କୁ ଭୋକ ଲାଗେନି। ଗୋଟେ ପୁଅକୁ କେବେ ବି ଗୋଟେ ସମାଜ ଗୋଟେ ଝିଅର ଅଇଁଠା ଖାଇବାକୁ ଦେଇନଥାଏ, କିନ୍ତୁ ଗୋଟେ ଝିଅଟେ ସବୁବେଳେ ଗୋଟେ ପୁଅର ଅଇଁଠା ଖାଇଥାଏ। ଝିଅ ସମାଜର ଦୃଷ୍ଟିରେ ଅଛି ଝିଅଟା ପର ଘରେ, ବାହା ହେଇ ପର ଘରକୁ ଚାଲିଯିବ, ପୁଅ ବୁଢ଼ା କାଳେ ପରା ପୋଷିବ, ସାତ ପୁରୁଷଙ୍କୁ ପିଣ୍ଡ ପାଣି ଦେବ, ତ ଝିଅଟିକୁ ପଚାରୁଛି କିଏ? ବରଂ ଯଦି ବାହାଘର ବୟସ ହେବା ଆଗରୁ ଝିଅଟା ମରିଯାଆନ୍ତା, ବହୁତ ଭଲ ହୁଅନ୍ତା। ଝିଅ କାହାକୁ ଦରକାର ନଥାଏ, ହେଲେ ବଂଶ ରକ୍ଷା କରିବାକୁ, ଦେଇ ପିଣ୍ଡି ଚଉରାରେ ପାଣି ଦେବାକୁ ନା ସେବା ଯତ୍ନ କରିବାକୁ ସମସ୍ତଙ୍କୁ ନିଜ ପୁଅ ପାଇଁ ସୁନ୍ଦର ସଂସ୍କାରୀ ଘରକରଣା ବହୁ ଦରକାର। ମାତ୍ର ସେଇ ମଣିଷମାନେ ବୁଝିପାରନ୍ତି ନାହିଁ। ଯଦି ସେମାନଙ୍କୁ ଝିଅଟେ ଜନ୍ମ କରି ପାଳିବାକୁ ଏତେ ଘୃଣା, ତେବେ ତାଙ୍କ ପୁଅ ପାଇଁ ଦୁନିଆରେ ଅନ୍ୟ କେହି ଏତେ ସୁନ୍ଦର ବୋହୂଟେ ତିଆରି କରିବ କେମିତି? ଆଉ ବି ଏ ସମାଜ ଆମର ଏମିତି ଚଳନି କରିଦେଇଛି, ଯଦି କୌଣସି ବାପା ମା' ତାଙ୍କ ଝିଅକୁ ଭଲ ପାଇଲେ, ପୁଅ ପରି ସମ୍ମାନ ଦେଲେ, ତା'ର ଯତ୍ନ ନେଲେ, ତାକୁ ଆଗକୁ ବଢ଼ିବାକୁ ପଢ଼ିବାକୁ ଛାଡ଼ିଲେ, ତେବେ ସେ ବାପା ମା' ସେ ଝିଅକୁ ସମସ୍ତେ ଭୁଲ ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତି। ସେ ବାପା ମା' ଆଉ ସେ ଝିଅକୁ ବହୁତ କିଛି ସାମ୍ନା କରିବାକୁ ପଡ଼େ ସମାଜରୁ, ପରିବାରରୁ, ସାଙ୍ଗସାଥିରୁ, ସବୁଠାରୁ। କାହିଁକି ନା ସେମାନେ ଗୋଟେ ଝିଅକୁ ପ୍ରଶ୍ରୟ ଦେଉଛନ୍ତି, ଝିଅକୁ ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ଝିଅ, ଗୋଟେ ନାରୀ ଜାତି ପ୍ରତି ବହୁତ କିଛି ରୋକଟୋକ ଅଛି। ଅତୀତରେ ବି ୟାର ବହୁତ କିଛି ଉଦାହରଣ ଅଛି। ଅତୀତରେ ଗୌତମ ବୁଦ୍ଧଙ୍କୁ ସମସ୍ତେ ଜାଣିଛନ୍ତି। ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ କରିବାକୁ 30 ବର୍ଷ ବୟସରେ ତାଙ୍କ ଛୋଟ ପୁଅ, ସ୍ତ୍ରୀ, ସଂସାର ସବୁ ଛାଡ଼ିକିରି ଚାଲି ଯାଇଥିଲେ। ଥରୁଟିଏ ବି ଭାବିନଥିଲେ ତାଙ୍କ ଭରସାରେ ଯେଉଁ ସଂସାରଟି ଅଛି ସେଇଟା କେମିତି ଚଳିବ, ତାଙ୍କ ଯିବା ପରେ ତାଙ୍କ ପୁଅ ସ୍ତ୍ରୀର ଅବସ୍ଥା କ'ଣ ହେବ, ସେମାନେ କେମିତି ବଞ୍ଚିବେ। ସବୁ ଭୁଲି ସେ ଚାଲିଗଲେ। ଆଉ ଫେରିବା ପରେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ସଂସାର ତାଙ୍କୁ ଜ୍ଞାନୀ ଆଉ ମାନୀର ସମ୍ମାନ ଦେଇଥିଲା। ମାତ୍ର ସେଇ କାର୍ଯ୍ୟ ଯଦି ତାଙ୍କ ସ୍ତ୍ରୀ କିମ୍ବା ଅନ୍ୟ କୌଣସି ନାରୀ କରିଥାନ୍ତା ନା, ତେବେ କ'ଣ ସଂସାର ସେଇ ସ୍ତ୍ରୀକୁ ଏଇ ସମ୍ମାନ ଦେଇଥାନ୍ତା? କେବେ ବି ନୁହେଁ। ବରଂ ସେ ସ୍ତ୍ରୀକୁ ସଂସାର ଚରିତ୍ରହୀନର ଆଖ୍ୟା ଦେଇଥାନ୍ତା। ଯେମିତି ମାତା ସୀତାଙ୍କୁ ରାବଣ ହରଣ କରି ଅଶୋକ ବନରେ ରଖିଥିଲା। ମାତା ସୀତାଙ୍କୁ ରାବଣ ହରଣ କରି ନେଇଥିଲା, ସେ ନିଜ ଇଚ୍ଛାରେ ଯାଇନଥିଲେ। ସେ ଅଶୋକ ବନରେ ଥିଲେ ଏବଂ ସୁରକ୍ଷିତ ଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ବି ମାତା ସୀତାଙ୍କୁ ସଂସାର ନିଜର ସତୀତ୍ୱ ପରୀକ୍ଷା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ତଥାପି ମଧ୍ୟ ତାଙ୍କ ମଥାରୁ ସେ କଳଙ୍କ ଛାଡ଼ିଲାନି। ସେ ଭୂମିରେ ସମାଧି ନେଲେ, ମାଟି ଫାଟିଗଲା, ସେ ମାଟିରେ ମିଶିଗଲେ। ଏଇ ହିଁ ହେଉଛି ଆମ ସମାଜର, ସଂସାରର ଯୁଗେ ଯୁଗେ ନାରୀ ପ୍ରତି ଦୃଷ୍ଟିକୋଣ। ସମାଜ ପରିବର୍ତ୍ତନ ହେଉଛି, ଦୁନିଆ ପରିବର୍ତ୍ତନ ହେଉଛି। ତେଣୁକରି ଆଜିକାଲିର ସମାଜରେ ମଧ୍ୟ ଗୋଟେ ଝିଅ ପୁଅ ପରି ଗୋଟେ ଝିଅକୁ ସମାନ ସମ୍ମାନ, ସମାନ ଦୃଷ୍ଟି ଦେବା ଦରକାର। ନାଇଁ ତ ସମାଜରେ ସମସ୍ତେ ଗୋଟେ ଭଲ ବୋହୂ ଖୋଜୁଥିବେ, ଗୋଟେ ଭଲ ପରିବାର ଖୋଜୁଥିବେ, କିନ୍ତୁ ଗୋଟେ ଭଲ ଝିଅ ବି କାହାର ନଥିବ। ଗୋଟେ ଝିଅ ନଥିଲେ ଗୋଟେ ସଂସାର ବଢ଼ିବନି। ତେଣୁକରି ସମସ୍ତେ ନାରୀ ଜାତିକୁ ସଠିକ୍ ସମ୍ମାନ, ଯତ୍ନ ଦିଅନ୍ତୁ।